ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବାଲିମନ୍ଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତାଙ୍କ ଦବଙ୍ଗ ଗିରି। ବ୍ଲକ ପରିସରରେ ମହିଳାଙ୍କୁ ମାରି ଚାଲିଲେ ଗୋଇଠା ପରେ ଗୋଇଠା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା।
ହଁ, ଠିକ ଅଛି। ଆପଣ ନାଁ?
ସବିତା ନାୟକ।
କଣ ପାଇଁ ଆଜି ଜଣେ ପୂର୍ବତନ ସରପଞ୍ଚକୁ ବାଡ଼େଇଲେ ବ୍ଲକରେ?
ବ୍ଲକ ଭିତରେ ମୁଁ ତ ମତେ ସେ ଆଙ୍ଗୁଳି ଟେକିକି କହିଲା। ମୁଁ କହିନି, ସାର୍, ମତେ ମୋ କେସ୍ ତ ବୁଝିପାରିବନି, ତୁମେ ସବୁବେଳେ ମୋ ନାଁରେ କଣ ପାଇଁ କମ୍ପ୍ଲେନ କରୁଛ? ମତେ ଆଙ୍ଗୁଳି ଟେକିକି କହିବା କଣ ଦରକାର ତମର? କହିଲା, ମୁଁ କହିମି ତୋ ନାଁରେ, ତୁ ମତେ କଣ ପାଇଁ ହଉଛି ଡାକିଲୁ? ମୁଁ ତତେ ତ ମୁଁ ଆଜି ଡାକି ନାହିଁ। ମୁଁ ଏଇଭଳିଆ ମୁଁ କହିଲି, ମୁଁ ତ ତମକୁ କେବେ ଡାକି ନାହିଁ, ତମକୁ ସେଦିନ ମୁଁ ଡାକିନି, ତମେ ଦୌଡ଼ିକି କାହିଁ ପଳେଇଲ? ତୁମେ ପଛରେ ନେଇକି ମାଣ୍ଡି ଦେଇକି ଦିବାଲ ଦିହରୁ, ମୁଁ ଏଇ ସାଇଡ ପୁରା ଦିବାଲ ଦିହରେ ରହିଯାଇଛି, ମତେ ପଛ ଆଡୁ ଗୁଇଠା ପରେ ଗୁଇଠା ମାରୁଛି।
ଆପଣ ଆଗେ ଜୋତା ରଖିଥିଲେ ତାଙ୍କ
ନା, ଭିଡିଓ ଦେଖିବାକୁ ପଡୁଛି। ମତେ ଭାଷା ଖରାପ କଲା ପରେ ମୁଁ ଜୁତା ଉଠେଇନି। ଭାଷା ମତେ ଖରାପ ସେ ଆଗରେ କରିଛି ବୋଲି ମୁଁ ଜୁତା ଉଠେଇନି।
ଆପଣ ଆଗେ ଭାଷା ଖରାପ କରୁଛନ୍ତି?
ନା, ଆଗର ଭାଷା କେହି ଏଠି ନଥିଲେ, ସେ ଏକୁଟିଆ ଠିଆ ହେଇଥିଲା, କେହି ନଥିଲେ ସେଠି।
ଚାରି ଜଣ ଥିଲେ।
ନା, କେହି ନଥିଲେ, କେହି ନଥିଲେ ସେଠି। ମିଛ କଥା କହୁଛନ୍ତି, କେହି ନଥିଲେ। ତାକୁ ଘଣ୍ଟା ଗୁଡେଇବା ପାଇଁ ମିଛ କଥା କୁହାହଉଛି।
ଗୋଟେ ସର୍ବସାଧାରଣ ଜାଗାରେ ଜଣେ ପୂର୍ବତନ ସରପଞ୍ଚକୁ ହଠାତ୍ କାହିଁକି ଜୋତାରେ?
ଜଣଙ୍କୁ ଭାଇ କଣ ହଠାତ୍ ଜଣେ ଜୁତାରେ ପିଟି ପାରିବ କି?
ଆପଣ କାହିଁକି ମାରିଲେ ତାହେଲେ?
ମୁଁ ଆଗରୁ ତାଙ୍କୁ କହିଛି, ମୁଁ କହିଲି, ଭାଇ, ମୋ କେସ୍ ତମେ ବୁଝିପାରିବନି, ଥାନାରେ ଯାଇ, ନାକାଣ୍ଡିଆ ଥାନାରେ ଯାଇକି ଏଇଭଳିଆ ଘଟଣା ଘଟେଇବ। ଟାଉନ ଥାନା।
ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ।
ଥାନାରେ ମୁଁ ଆଶ୍ରୟ ନେଇଛି, ଥାନାରେ ମୁଁ ଆଶ୍ରୟ ନେଇଛି।
ତାପରେ ବି କାହିଁକି ମାରିଲେ?
ମୁଁ ମାରିବାର କଥା, ମତେ ଆଜି ସେ ଭାଷା ଖରାପ କରି ପ୍ରଥମେ କଲା, ଆଙ୍ଗୁଳି ଟେକିକି କହିବା, ଭାଷା ଖରାପ କରିବା। ମୁଁ ସେଇଥିପାଇଁ ତାଙ୍କୁ ଯାଇ ପଚାରିଲି, କହୁଛୁ ବାହାର ଲୋକଙ୍କ ପାଖରେ ଯାଇ କହୁଛୁ? କହିଲା, କହିମି, ମତେ ବଜାରରୁ ଉଠେଇ ନବୁ ବୁଲିକି।
ଆପଣ ବିଧବା ଭତ୍ତା ପାଉଛନ୍ତି, କିନ୍ତୁ ଏବେ ସିନ୍ଦୁର ପିନ୍ଧୁଛନ୍ତି।
ଆଉ ସିନ୍ଦୁର ପିନ୍ଧିଛି, ମତେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛି, ମୁଁ ପିନ୍ଧିଛି। ଜଣେ ସିନ୍ଦୁର ପିନ୍ଧେଇଛନ୍ତି ବୋଲି ମୁଁ ପିନ୍ଧିଛି ନା ଖାଲି କଣ ସିନ୍ଦୁର ପିନ୍ଧିଛି କି? ସିନ୍ଦୁର ରଞ୍ଜନ ନାୟକ ସିନ୍ଦୁର ପିନ୍ଧୁଛି।
ଏବେ ବି ଭତ୍ତା ମିଳୁଛନ୍ତି?
ହଁ, ଭତ୍ତା ମିଳୁଛି, ଭତ୍ତା ମିଳୁଛି। କଣ ଖାଲି କଣ ମୋ ସ୍ୱାମୀ ମରିଥିଲା ଭତ୍ତା ପିନ୍ଧା? ମୁଁ ବିଧବା ସ୍ତ୍ରୀ ଲୋକଟା ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରୁଛି, ଭତ୍ତା ପାଉଛି ବୋଲି ମୁଁ ପ୍ରକାଶ କରୁଛି। ମୁଁ ଏଇଟା ଲୁଚା ଚୋରା କେସ୍ ନୁହଁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।